ମାତୃ ମୃତ୍ୟୁହାର ରୋକିବ କୃତ୍ରିମ ବୁଦ୍ଧିମତା। ଆକାଂକ୍ଷା ଜିଲ୍ଲା ରୂପେ ପରିଗଣିତ ରାୟଗଡ଼ା ଜିଲ୍ଲାରେ ମାତୃ ମୃତ୍ୟୁ ଏକ ମୁଖ୍ୟ ସମସ୍ୟା। ଗର୍ଭବତୀ ମା ଏବଂ ଗର୍ଭରେ ଥିବା ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷାରେ ଅବହେଳା ତଥା ଉପକରଣ ଅଭାବ ଏହି ମୃତ୍ୟୁହାରକୁ ବଢ଼ାଇଥାଏ। ହେଲେ ଏହି ମୃତ୍ୟୁହାରକୁ ନିୟନ୍ତ୍ରଣ କରିବାକୁ ଯାଉଛି ନୂତନ ଜ୍ଞାନକୌଶଳ ତଥା ଏଆଇ ପରିଚାଳିତ ଉପକରଣ। ରାଜ୍ୟରେ ପ୍ରଥମ ଥର ପାଇଁ ବ୍ୟବହାର ହେବାକୁ ଯାଉଛି ଏଆଇ ପରିଚାଳିତ ସ୍ୱାସ୍ଥ୍ୟ ପରୀକ୍ଷା ଉପକରଣ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଗର୍ଭବତୀ ନାରୀଙ୍କ ପାଇଁ ଚିକିତ୍ସାଠାରୁ ମଧ୍ୟ ଅଧିକ ଜରୁରୀ ହୋଇପଡ଼େ ସ୍ୱାସ୍ଥ୍ୟ ପରୀକ୍ଷା। ହେଲେ ପାହାଡ଼ ପର୍ବତରେ ଭରା ରାୟଗଡ଼ା ଜିଲ୍ଲାରେ ଗର୍ଭବତୀ ନାରୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଚିକିତ୍ସା କେନ୍ଦ୍ରକୁ ଆଣିବା ଅନେକ ପରିବାରଙ୍କ ପାଇଁ କାଠିକର ପାଠ ହୋଇଥାଏ, ଯାହାଫଳରେ କି ଚିକିତ୍ସା ପୂର୍ବରୁ ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ହୋଇନପାରି ଅନେକ ଶିଶୁ ମାତୃଗର୍ଭରେ ଶେଷ ନିଶ୍ୱାସ ଛାଡ଼ିଥାନ୍ତି। ହେଲେ ନୂତନ ଜ୍ଞାନକୌଶଳରେ ନିର୍ମିତ ଏଆଇ ପରିଚାଳିତ ଏହି ସ୍ୱାସ୍ଥ୍ୟ ଉପକରଣ କିନ୍ତୁ ଗର୍ଭବତୀଙ୍କ ଘରେ ପହଞ୍ଚି ପାରିବ ଏବଂ ସ୍ୱାସ୍ଥ୍ୟ ପରୀକ୍ଷାର ରିପୋର୍ଟକୁ ସିଧା ଡାକ୍ତର ଏବଂ ରୋଗୀଙ୍କ ମୋବାଇଲକୁ ମିନିଟିଏ ମଧ୍ୟରେ ପହଞ୍ଚାଇ ପାରିବ। ରକ୍ତଚାପ, ମଧୁମେହ ଭଳି ସାଧାରଣ ସେବା ସହ ଅଲ୍ଟ୍ରାସାଉଣ୍ଡ ଭଳି ଜଟିଳ ପରୀକ୍ଷା ପାଇଁ ଆଉ ଗର୍ଭବତୀଙ୍କୁ ପରୀକ୍ଷା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ, କାରଣ ଏହି ପୋର୍ଟେବଲ ଉପକରଣ ଦ୍ୱାରା ଜଣେ ସାଧାରଣ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଗର୍ଭବତୀ ନାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ତାଙ୍କ ଘରେ କରିପାରିବେ। ପ୍ରୋଜେକ୍ଟ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକ ଉପକରଣ ଯୋଗାଇ ଦେଉଛନ୍ତି ଟେଣ୍ଡର ପାଇଥିବା ଶୁଭମ ନାୟକ। ନିଜେ ରାୟଗଡ଼ା ମାଟିର ସୁଯୋଗ୍ୟ ସନ୍ତାନ ହୋଇଥିବାରୁ ଏହି ଟେଣ୍ଡରଟି ତାଙ୍କ ପାଇଁ ଲାଭଠୁ ଅଧିକା ମାନସିକ ସନ୍ତୃପ୍ତି ଆଣିଦେବ ବୋଲି ଶ୍ରୀ ନାୟକ ଆଶା ରଖିଛନ୍ତି।
ମୋ ନାଁ ଶୁଭମ କୁମାର ନାୟକ, owner of Shubham Service International. ଏଇ ଯେଉଁ କିଟ୍ଟା ମୋତେ ମିଳିଛି, ଜେମ୍ରେ ଅର୍ଡ଼ର ମିଳିଛି, ଡିଜିଟାଲ ଡାଇଗ୍ନୋଷ୍ଟିକ୍ କିଟ୍ଟା ଯେଉଁ, ଏଇଟା ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଯେଉଁଟାକି ମୁଁ ମୋ ରାୟଗଡ଼ା ପାଇଁ ମୁଁ କରିବାକୁ ଯାଉଛି। ଆଉ ମୋତେ ଏଇଟା ବହୁତ ଲକି ମୁଁ କି ମୁଁ ଗୋଟେ ରାୟଗଡ଼ାର ୟୁଥ୍ ହେଇକି ମୁଁ ମୋ ରାୟଗଡ଼ାକୁ ରିପ୍ରେଜେଣ୍ଟ କରିପାରୁଛି ଏଇ କିଟ୍ ଦ୍ୱାରା। ଆଉ ମୋ ବାବା ଗୋଟେ ରାୟଗଡ଼ାର ମେଡ଼ିକାଲର ଗୋଟେ ସିମ୍ପଲ୍ ୱାର୍କର, ଯିଏକି କାମ କରନ୍ତି। ଆଉ ଏଇଟା ମୋର ସୌଭାଗ୍ୟ। ମୋର ବାବା ସବୁବେଳେ ମୋତେ କୁହନ୍ତି କି କେମିତି ରାୟଗଡ଼ାର ହେଲ୍ଥ ଡିପାର୍ଟମେଣ୍ଟକୁ ଆହୁରି ଇମ୍ପ୍ରୁଭ୍ କରିବା ଯିବା। ସେଥିପାଇଁ ଏଇଟାର ଯୋଗୁଁ ମୁଁ ଆହୁରି ଡେଭଲପ୍ କରେଇପାରିବି ମୋର ଏଆଇ ଦ୍ୱାରା ମୋର ମେଡ଼ିକାଲ ଡିପାର୍ଟମେଣ୍ଟ ଅଫ୍ ରାୟଗଡ଼ାକୁ। ଆଉ ଏଇଟା ଫାଷ୍ଟ ଯେଉଁଟାକି ମୁଁ ମୋର ଡ୍ରିମ୍ ପ୍ରୋଜେକ୍ଟ ମୁଁ ରାୟଗଡ଼ାକୁ ଦେବାକୁ ଯାଉଛି।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।